ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା 27 ନକ୍ଷତ୍ର ଭିତରେ ଏଭଳି ଏକ ନକ୍ଷତ୍ର ରହିଛି ଯେଉଁ ନକ୍ଷତ୍ର ଆପଣଙ୍କୁ ବହୁତ ପ୍ରେସର ଦେବ ଆଉ ଏହା ପ୍ରିପେୟାର କରିବ ଆଗାମୀ ଦିନରେ ଆପଣ ବହୁତ ସମସ୍ତଙ୍କ ଠାରୁ ଅଲଗା ହେଇକି ଚମକିବେ। କେମିତି କଷ୍ଟ ଆସିବ, ତାପରେ ଆପଣ କେମିତି ଆପଣଙ୍କ ଲାଇଫରେ ବହୁତ ଖୁସି ରହିବେ। ଏ ନକ୍ଷତ୍ର ସମ୍ପୂର୍ଣ୍ଣ ଭିନ୍ନ। କଥା ହେବା ସେ ବିଷୟରେ, କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 25 ତାରିଖ ଜାନୁଆରୀ ମାସ 2026 ମସିହା, ରବିବାର ଅଛି। ମାଘ ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ ଦିନ 1:35 ପର୍ଯ୍ୟନ୍ତ, ଏହାପରେ ଆସିବେ ମେଷ ରାଶିକୁ। ତିଥି ହେଉଛି ସପ୍ତମୀ। ଏ ସପ୍ତମୀକୁ କୁହାଯାଏ ତିଳ ସପ୍ତମୀ ବା ମାଘ ସପ୍ତମୀ ବା ରଥ ସପ୍ତମୀ। ଚନ୍ଦ୍ରଭାଗାରେ ଆଜି ହେଉଛି ସ୍ନାନ। ଆଜି ହେଉଛି ରବି ମହାଗ୍ରହଙ୍କର ଜୟନ୍ତୀ। ଚନ୍ଦ୍ରଭାଗା ସ୍ନାନ, ସୂର୍ଯ୍ୟ ଉଦୟ ଯେତେବେଳେ ସ୍ନାନ କରାଯାଏ ସେତେବେଳେ ଉଦୟ ସୂର୍ଯ୍ୟଙ୍କର ଦର୍ଶନ। ଚନ୍ଦ୍ରଭାଗାରେ ସ୍ନାନ କରିବେ, ଦୁଇଟି ଦୀପ ନେଇଥିବେ, କର୍ପୂର ଆଳତି କରିବେ ବା ଦୀପ ଦେଇପାରିବେ। ଯେମିତି ଚନ୍ଦ୍ରଭାଗାରେ ସ୍ନାନ କଲେ ସମୁଦ୍ର, ତାମାନେ କ'ଣ ଚନ୍ଦ୍ରଭାଗା ମାନେ ସମୁଦ୍ର ନା, ସମୁଦ୍ରରେ ସ୍ନାନ କରିସାରିବା ପରେ ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରାଯାଏ, ସେଠି ବହୁତ ଶୁଭ ରହିଥାଏ। ଓଁ ଆଦିତ୍ୟାୟ ନମଃ କହି ଜଳର ଅର୍ଘ୍ୟ ଦେବେ, ଦେଇସାରିଲା ପରେ ଆଳତି କରିବେ ରବିନାରାୟଣଙ୍କୁ। ଏବଂ ଏହା ସହିତ ଚନ୍ଦ୍ରଭାଗାରେ ସ୍ନାନ କରିସାରିଲା ପରେ ସମୁଦ୍ରକୁ ମଧ୍ୟ ଆଳତି କରିବେ, ଇଏ ବହୁତ ଶୁଭ ରହିବ। ଚନ୍ଦ୍ରମା ହେଉଛନ୍ତି କିଏ? କାହାର ପ୍ରଭାବ ଥାଏ ସମୁଦ୍ର ଉପରେ? ଜୁଆର ଭଟ୍ଟା ଅମାବାସ୍ୟା ଏବଂ ପୂର୍ଣ୍ଣିମାରେ ଆସିଥାଏ। ତେଣୁ ଚନ୍ଦ୍ରମାଙ୍କ ସହିତ ସମ୍ପର୍କ କାହାର? ସମୁଦ୍ରର ଥାଏ। ତେଣୁ ଚନ୍ଦ୍ରଭାଗା ତ ସମୁଦ୍ର ନା, ତ ସେଠି ଆପଣ ସ୍ନାନ କରିବେ। ସ୍ନାନ କରି ଦୁଇ ଜାଗାରେ ଦୀପଦାନ କରିବେ, ଦୀପ ଅର୍ପଣ କରିବେ। ଏବଂ ସପ୍ତମୀ ତିଥି ହେଉଛି ରବିନାରାୟଣଙ୍କର, ତେଣୁ ଆଜି ହେଉଛି ସପ୍ତମୀ ତିଥି। ଆଦିତ୍ୟ ହୃଦୟ ସ୍ତୋତ୍ର ଆପଣ ସ୍ନାନ କରିକି ଆସିଲେ ବା ଯଦି ସମସ୍ତେ ତ ବି ସମସ୍ତେ ଯାଇକି କ'ଣ ସ୍ନାନ କରିବାର କିଛି ଯାଇ କରିପାରିବେ କି? ଯେଉଁମାନେ ସମୁଦ୍ର ପାଖରେ ଯାଇକି ସ୍ନାନ କରିବେ ସେଇଟା। ଆଉ ଯଦି ଆପଣ ନ କରିପାରୁଛନ୍ତି, ନିଜର ଘରେ ଅଛନ୍ତି, ଆପଣ ଘରେ ଅଟା କିମ୍ବା ଗୁଡ଼ କିଛି ଜଳରେ ପକାଇବେ, ସ୍ନାନ କରିବେ। ସ୍ନାନ କରିସାରିଲା ପରେ ଭଗବାନ ସୂର୍ଯ୍ୟଙ୍କୁ ତମ୍ବା ଗଡ଼ୁରେ ଗୁଡ଼ ପକାଇ ମିଠା ଜଳ ଅର୍ପଣ କରିବେ। ଓଁ ଘୃଣୀ ସୂର୍ଯ୍ୟାୟ ନମଃ, ଓଁ ଆଦିତ୍ୟାୟ ନମଃ କିମ୍ବା ଓଁ ଭାସ୍କରାୟ ନମଃ, ଯାହା ଯେଉଁ ବହୁତ ନାମ ତାଙ୍କର, ଯେଉଁ ନାମରେ ତାଙ୍କୁ ଦେବେ। ଦେଇ ସାରିଲା ପରେ ଭଗବାନ ସୂର୍ଯ୍ୟଙ୍କୁ ଆଳତି କରିବେ। ଆଳତି କରିସାରିଲା ପରେ ରବିନାରାୟଣଙ୍କର ଅତି ପ୍ରିୟ କ'ଣ? ଆଦିତ୍ୟ ହୃଦୟ ସ୍ତୋତ୍ର। ଆଜି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବେ, ଗାୟତ୍ରୀ ମନ୍ତ୍ର ପାଠ କରିବେ। ଗୁଡ଼ ହେଉଛି ରବିନାରାୟଣଙ୍କର, ତେଣୁ କିଛି ଗୁଡ଼ ଆଣିବେ, ତେଜପତ୍ର। ଏ ବର୍ଷ ହେଉଛି ରବିଙ୍କର, ତେଣୁ କିଛି ଗୁଡ଼ ଆଣିବେ, ତେଜପତ୍ର ଉପରେ ରଖି, ତେଜପତ୍ର ରବିନାରାୟଣଙ୍କର, ଯଦି ତେଜପତ୍ର ନାହିଁ ଅଲଗା କୌଣସି ପତ୍ରରେ ହେଇପାରିବ, କିନ୍ତୁ ଖାଲି ଏମିତି ତଳେ ଥୋଇବେନି। ଯେତେବେଳେ ଆମେ ଯେତେବେଳେ ଖାଦ୍ୟ ଖାଆନ୍ତି, ଆମେ କେଉଁଥିରେ ଗୋଟେ ପ୍ଲେଟ୍ ପାତ୍ରରେ ଆମେ ଗିନାରେ ନେଇକି ଆମେ ଖାଉଛନ୍ତି ନା, ଆମର ଜାଗା ଅଛି। ଯେତେବେଳେ ଆମେ ବି ପ୍ରକୃତିର କୌଣସି କାହାକୁ ଖାଇବାକୁ ଦେବା, ଆମେ କ'ଣ ନେଇକି ତଳେ ଥୋଇଦେବା କି? ରେସପେକ୍ଟ ସମସ୍ତଙ୍କୁ। ପିମ୍ପୁଡ଼ିଟେ ହେଲେ ବି ଯଦି ଆମେ ଦେଖନ୍ତୁ, ପିମ୍ପୁଡ଼ି କେବେ ବୁଝିବନି କି ତାକୁ କିଏ ଖାଇବାକୁ ଦେଉଛି। ଏଇଟା କେଉଁଠିକି ଗଲା? ଏଇଟା ହେଉଛି ୟୁନିଭର୍ସକୁ ଗଲା। ୟୁନିଭର୍ସର ସେମାନେ ହେଉଛନ୍ତି ଅତି ନିଜର, ତ ୟୁନିଭର୍ସ ଆମକୁ ସେଇ ଅନୁସାରେ ରେଜଲ୍ଟ ଦେବ। ତ ଗୋଟେ ଆଣିବେ, ତେଜପତ୍ର ଆଣିବେ, ନହେଲେ ଅଲଗା କିଛି ପତ୍ରରେ ଫାଷ୍ଟ ତେଜପତ୍ର, ନହେଲେ ପାତ୍ରରେ ପୂର୍ବ ଦିଗରେ କିଛି ଗୁଡ଼ ରଖିବେ। ଗୁଡ଼କୁ ଭଲ ଗୁଡ଼ ଦେବେ, ଗୁଡ଼ ଦେବେ, ପିମ୍ପୁଡ଼ି, ଜନ୍ଦା, ପୋକ, କୀଟ ପତଙ୍ଗ ଯିଏ ଥିବେ ସେ ଖାଇବେ। ତାଙ୍କ ଗୋଟେ ଶରୀର, ସବୁବେଳେ କହିଛି, ଗୋଟେ ଶରୀର ଗୋଟେ ଆତ୍ମା। ଯେତେବେଳେ ଆଜି ହେଉଛି ଏଥିପାଇଁ ସପ୍ତମୀ ତିଥି ରହିଛି ଏବଂ ରବି ନାରାୟଣଙ୍କର ଜୟନ୍ତୀ ଆଜି ରହିଛି, ବିଶେଷ ରୂପରେ ପୂଜା କରିବା। ଭଗବାନ ସୂର୍ଯ୍ୟଙ୍କୁ କେଉଁଥିରେ ପ୍ରସନ୍ନ ହେବେ? ସେ ମିଠା ଜଳ ଆଳତି କରିବେ, ତାଙ୍କର ଗାୟତ୍ରୀ ମନ୍ତ୍ର ପାଠ କରିବେ, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବେ। ଆଜି ଦିନରେ ରବି ହେଉଛନ୍ତି ସରକାର। କେବେ କୌଣସି ନିଜର ରାଜ୍ୟ, ନିଜ ଦେଶ, ବାହାର ଦେଶ, ବାହାର ରାଜ୍ୟ, କୌଣସି ଗଭର୍ଣ୍ଣମେଣ୍ଟକୁ କିଛି କଥା କହିବେନି। କ'ଣ ମିଳିବ ଆମକୁ କହିକି କାହା ବିଷୟରେ? ଆମର ପାଟି ଖରାପ ହେବ କି ନାହିଁ? ଆମେ କାହିଁ କହିବା? ରବି ଆମର କାହିଁକି ଆମ ଜାତକରେ ଆମେ ରବି ଗ୍ରହଙ୍କୁ ଖରାପ କରିବା? କହିଦେଲେ କ'ଣ ମିଳିଯିବ କି? କିଛି ମିଳିବନି ନା, ତ କାହିଁ କହିବା? କହିବାନି। ବାପା ଯିଏକି ଆମକୁ ଦୁନିଆକୁ ଆଣିଛନ୍ତି, ବାପାଙ୍କୁ ଜମା ସମ୍ମାନ ହାନି କରେଇବେନି, ବାପାଙ୍କୁ କିଛି କଥା କହିବେନି। କେଉଁଠି ବାପା କ'ଣ କହିଲେ କୁହନ୍ତୁ, ବାପାଙ୍କୁ କିଛି କଥା କହିବେନି, ରବି ନାରାୟଣ ଖରାପ ହେବେ। ତେଣୁ ଆଜି ଦିନରେ ଏସବୁ କରିବେ, ଇଏ ବହୁତ ଭଲ ଭାବରେ ଭଲ ରହିବ। ରେବତୀ ନକ୍ଷତ୍ରରେ ଦିନ 1:35 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ଅଶ୍ୱିନୀ ନକ୍ଷତ୍ରକୁ। ଦିନ 4:07ରୁ 5:30 ପର୍ଯ୍ୟନ୍ତ ଇଏ ରହିଛି ରାହୁକାଳର ସମୟ ରହିଛି। ରାହୁକାଳ ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ଆଜି ବହୁତ ଭଲ ଦିନ ରହିଛି, ରବିବାର ରହିଛି ଏବଂ ରବି ମହାଗ୍ରହଙ୍କର ଜୟନ୍ତୀ ମଧ୍ୟ ରହିଛି। ଯେତେବେଳେ ଆମେ କୌଣସି ଗ୍ରହ ପୂଜା କରନ୍ତି, ଯେତେବେଳେ ଗାୟତ୍ରୀ ପୂଜା କରିପାରିବେ, ମାତଙ୍ଗୀଙ୍କର ପୂଜା କରେଇ ପାରିବେ, ରବି ନାରାୟଣଙ୍କର ହୋମ ଯଜ୍ଞ ଏସବୁ ଯଦି କରେଇବା, ରବି ଯଦି ଆପଣଙ୍କର ରବିଙ୍କର ଦଶା ଚାଲିଛି ସେଥିପାଇଁ ତ ବହୁତ ଶୁଭ ରହିବ। ରବି ଗ୍ରହଙ୍କର ଗାୟତ୍ରୀ ମନ୍ତ୍ର ଯଦି ଆପଣ ପାଠ କରି ହୋମ ପୂଜା ଆଦି କରନ୍ତି, ଇଏ ବହୁତ ଶୁଭ ରହିବ। ରବି ଗ୍ରହଙ୍କ ପାଇଁ, ରବି ଗ୍ରହ ଶାନ୍ତ ପାଇଁ ମଧ୍ୟ ଆପଣ ପୂଜା ଅର୍ଚ୍ଚନା କରିପାରିବେ। ମାତଙ୍ଗୀଙ୍କର ପୂଜା ଅର୍ଚ୍ଚନା କରିପାରିବେ। ଦଶ ମହାବିଦ୍ୟା ଭିତରେ ମାତଙ୍ଗୀଙ୍କର ଯଦି କରିବେ, ଇଏ ମଧ୍ୟ ଅତ୍ୟନ୍ତ ପକ୍ଷେ ଶୁଭ ରହିବ। ସକାଳ 6:27ରୁ 7:11 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 1:05ରୁ 1:50 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6:22ରୁ 7:14 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 12:24ରୁ 3:51 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ଯଦି ତାଳ ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ଘାତବାର ମେଷ ରାଶିର ଆଜି ଘାତବାର ଅଛି। ଧନୁ ରାଶିର ଆଜି ଘାତଚନ୍ଦ୍ର ଅଛି। ଦିନ 1:35 ପରେ ମେଷ ରାଶିର ଘାତଚନ୍ଦ୍ର ଆସିବ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ଦିନ 1:35 ପର୍ଯ୍ୟନ୍ତ ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ମକର ରାଶି, ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। 1:35 ଠାରୁ ଚନ୍ଦ୍ରଶୁଦ୍ଧି ରହିବ। ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିବ। ଆଜି ବହୁତ ଭଲ ଦିନ ରହିଛି। ଆଜିର ଦିନରେ ବାପାଙ୍କୁ ପ୍ରତି ବହୁ ସମ୍ମାନ, ପିମ୍ପୁଡ଼ି, ଜନ୍ଦା, ପୋକ କେତେ କ'ଣ ସମସ୍ତଙ୍କୁ ଗୁଡ଼ ଦେବେ, ଗୁଡ଼ ଦେବେ। ମିଠାରେ ତ ବହୁତ ଅଛି, କିନ୍ତୁ ରବିବାର ଅଛି, ଆଜି ସପ୍ତମୀ ତିଥି ରହିଛି, ରବି ମହାଗ୍ରହଙ୍କର ଜୟନ୍ତୀ ଅଛି। ରବି ହେଉଛନ୍ତି ଗ୍ରହଙ୍କ ଭିତରେ ରାଜା। ଦେଖିଛନ୍ତି ସିଂହ ରାଶିରେ ନିଜେ ମୂଳ ତ୍ରିକୋଣ, ଆଉ ସେ ଘରେ କେହି ଉଚ୍ଚ ନୁହନ୍ତି କି ନୀଚ ନୁହନ୍ତି। ରାଜାଙ୍କ ଘର ନା ସେଇଟା ସିଂହ ଘର, ସେ ଘରେ ଆଉ କିଏ ଉଚ୍ଚ ନୁହନ୍ତି, ଅଲଗା ସବୁ ଘରେ ଉଚ୍ଚ ନୀଚ ଅଛନ୍ତି। ସିଂହ ରାଶିରେ କିଏ ଉଚ୍ଚ ଅଛନ୍ତି ନା ନୀଚ ଅଛନ୍ତି? ଯିଏ ନିଜ ଘରେ ମୂଳ ତ୍ରିକୋଣ ହେଇକି ରହୁଛନ୍ତି। ତେଣୁ ଆଜି ଏସବୁ କାର୍ଯ୍ୟ କଲେ ଭଲ ରହିବ। କେମିତି କରିବେ? ମୁଁ କହିଲି ବୋଲି କରିବେ? ନିଜ ଭିତରେ ସବୁ ଶୁଣିବେ, ଯେତେବେଳେ ନିଜ ହୃଦୟକୁ ଛୁଇଁବ, ନିଜକୁ ବହୁତ ବିଶ୍ୱାସ ଲାଗିବ, ସେତେବେଳେ କରିବେ। ମାନେ ଯେତେବେଳେ ଆମେ ଶୁଣିଦେବା, ଯେଉଁ ପର୍ଯ୍ୟନ୍ତ ଆମ ହାର୍ଟ ଟଚ୍ ନ କରିଛି, ଆମର ବିଶ୍ୱାସ ନ ଆସିଛି, କଲେ କେମିତି ରେଜଲ୍ଟ ଆସିବ? ଆପଣଙ୍କ ଭିତରେ ସେ ଆଗ୍ରହ, ସେ ଭଲ ପାଇବା ଆସିବା ଦରକାର। ତାପରେ ୟୁନିଭର୍ସ ଆପଣଙ୍କୁ 100% ରେଜଲ୍ଟ ଦେବ, ବାଧ୍ୟରେ କିଛି କରିବେନି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି କେଉଁଟା ଖର୍ଚ୍ଚ ହେଇଗଲା, କେଉଁଠିକି ଆପଣ ବାରମ୍ବାର ଯାଇଛନ୍ତି ତାର ରେଜଲ୍ଟ ପାଇନାହାନ୍ତି, କୌଣସି ଜିନିଷ ଚାଲି ଯିବାର ଅଛି, କୌଣସି ଜାଗାରୁ ଆପଣଙ୍କୁ ସେ ଜାଗାରୁ ଫେରିବାର ଅଛି, ମାନେ ଆପଣ ଗୋଟେ ଜାଗାରେ ପୁରା ଆଟାଚ୍ ହେଇକି ଅଛନ୍ତି, ସେ ଜାଗା ଆପଣଙ୍କୁ ଛାଡ଼ିବାକୁ ପଡ଼ିବ ବା ଆପଣଙ୍କ ଠାରୁ ଯିଏ କେହି ଜଣେ ଅଲଗା ହେବେ। ଅଲଗା ମାନେ ନେଗେଟିଭରେ ନାହିଁ, ମାନେ ଅଲଗା ମାନେ ଆପଣଙ୍କଠୁ ଛାଡ଼ିକି ପୁରା ଯିବେନି। ସପୋଜ ଆପଣଙ୍କର ଫ୍ୟାମିଲି ଆପଣଙ୍କ ପାଖକୁ ଆସିଛନ୍ତି, ସେ ଆପଣଙ୍କୁ ଛାଡ଼ିକି ଯିବେ, ଆପଣ ତାଙ୍କୁ ଛାଡ଼ିକି ଆସିବେ। ତ ଏଇଭଳି ଭାବରେ ଯଦି ଆପଣଙ୍କର ସିଚୁଏସନ୍ ହେଉଛି, ସେଟା ଆପଣଙ୍କର କଷ୍ଟ ଦେବ କି ନାହିଁ? ତ ସେଇଭଳିଆ ମାନେ କିଛି ଜିନିଷକୁ ଆମେ ଲେଟ୍ ଗୋ କରିବା, କିଛି ଜିନିଷ ଆମଠାରୁ ହେବ, କିଛି ଜିନିଷ ଆମକୁ ଆଗକୁ ଯିବାକୁ ପଡ଼ିବ, ତାକୁ ପଛରେ ରଖିବାକୁ ପଡ଼ିବ। କିଛି ଜିନିଷ ଆମକୁ ଦେବାକୁ ପଡ଼ିବ, କିଛି ଜିନିଷ ଆମେ ପାଇବା ନାହିଁ ହକ୍ ଥିଲେ ବି, କିଛି ଜିନିଷ ଆମର ହକ୍ ଥିଲେ ବି ଆମେ ପାଇବାନି। ଏଇସବୁ ଜିନିଷ ତାର ଗୋଟିଏ ଅର୍ଥରେ କ'ଣ କହିବା, ତ୍ୟାଗ ବା ଲସ୍କୁ ଯିବା, ସେଇଭଳି ରହିଛି। ଘରର କୌଣସି ଜିନିଷ ହାତରୁ ପଡ଼ି ଭାଙ୍ଗି ଯାଇପାରେ, କୌଣସି ଜିନିଷ ମନକୁ କଷ୍ଟ ଦେଇପାରେ, କୌଣସି ଜିନିଷ ଆପଣଙ୍କ ଠାରୁ ଦୂରେଇ ଯାଇପାରେ। ଚିନ୍ତା କିଛି ନାହିଁ, କିଛି ଗଲେ ଗୋଟେ ଯାଉ ପାଞ୍ଚଟା ଆସିବ, ସେମିତି ମେଣ୍ଟାଲିଟିରେ ଆପଣ ରହିବେ। ଉଦାସ ହେବେନି ଜମା ବି, ମନକୁ ସବୁବେଳେ ବହୁତ ଷ୍ଟ୍ରଙ୍ଗ କରିକି ରଖିବେ। କ'ଣଟା ଆମେ ଆଣିକି ଆସିଥିଲେ ଯେ ଆମର ଚାଲିଗଲା ଯେ କଷ୍ଟ ଲାଗିବ, କିଛି ନାହିଁ, ସେମିତି ମନୋଭାବ କରିକି ରଖିବେ। ଟିକେ ଜଗି ରଖି ଚଳିବେ, କିଛି ଜିନିଷ ଯେମିତି ଅନ୍ନେସେସରି ଖର୍ଚ୍ଚ ନ ହେବ। ଠିକ୍ ଅଛି। ଜଳ ପ୍ରତି ଅସୁବିଧା ରହିଛି, ନଦୀ ସମୁଦ୍ର ସ୍ନାନକୁ ଆଭଏଡ଼ କରିବେ। ଏସବୁ ଜିନିଷ ଆପଣଙ୍କର ଠିକ୍ ମଧ୍ୟାହ୍ନ ପର୍ଯ୍ୟନ୍ତ ରହିବ। ତାପରେ ଆପଣଙ୍କର ଲାଇଫରେ ଆପଣ ରାଜା ରହିବେ। ବହୁତ ଜିନିଷ ଆପଣଙ୍କର ମାଇଣ୍ଡସେଟ୍କୁ ଚେଞ୍ଜ କରିବ, ବହୁତ ଜିନିଷରେ ଆପଣ ଆଗକୁ ବଢ଼ିବେ, ଖୁସି ରହିବେ, ଦାମ୍ପତ୍ୟ ଜୀବନ ବହୁତ ସୁଖମୟ ରହିବ, କାର୍ଯ୍ୟକ୍ଷେତ୍ର ଭଲ ରହିବ, ଅପରଚ୍ୟୁନିଟି ଆସିବ, ବିଜନେସ୍ ପାର୍ଟ ଭଲ ରହିବ, ଯାତ୍ରା ଶୁଭ ରହିବ, ଆଇଡ଼ିଆ ମନ ଭିତରକୁ ବହୁତ ଆସିବ, ଢେର ସାରା ଖୁସି, ଢେର ସାରା ଆନନ୍ଦ, ଢେର ସାରା ଅପରଚ୍ୟୁନିଟି ଭିତରେ ଆପଣଙ୍କର ଦିନ କଟିବ। ମଧ୍ୟାହ୍ନ ଠାରୁ ତା ପର ସମୟ ମଧ୍ୟାହ୍ନ ପର୍ଯ୍ୟନ୍ତ ଆପଣଙ୍କର ଟିକେ ମନ ଉଣା ରହିବ। ଇଏ ତ ସମୟ ସମୟର କଥା, ଭାବିବେନି କିଛି ନେଗେଟିଭ, ଯାହା ହବ ଦେଖାଯିବ, ସେମିତି ଭାବିବେ ନା। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 3, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଧନ ସମ୍ପତ୍ତି ମନର ଖୁସି ଆନନ୍ଦ ମଧ୍ୟାହ୍ନ ପର୍ଯ୍ୟନ୍ତ ରହିବ। ଯାହାକୁ ଦେଖା କରିବାର ଅଛି, କ'ଣ ଖାଇବାର ଅଛି, କିଣିବାର ଅଛି, ବୁଲିବାର ଅଛି, ମଜା ଖୁସି ଆନନ୍ଦ ସବୁ ମଧ୍ୟାହ୍ନ ଭିତରେ କରିଦେବେ। ସବୁ ଯାହା ଯାହା ମନର ଖୁସି ଜିନିଷ ଅଛି, କାରଣ ତାପରେ ନା ଆପଣଙ୍କୁ ଦେବାକୁ ପଡ଼ିବ, ଆପଣଙ୍କଠୁ ହିଁ ଜିନିଷ ଯିବ, ଆପଣଙ୍କୁ ହିଁ ପରିଶ୍ରମ କରିବାକୁ ପଡ଼ିବ, ଆପଣଙ୍କର ହିଁ ଲସ୍। ସେମିତି ନାହିଁ, ମାନେ ସମୟଟା ଆପଣଙ୍କ ସପକ୍ଷରେ ଆସିବନି। ମାନେ ମଧ୍ୟାହ୍ନ ପରଠାରୁ ଆପଣଙ୍କୁ ଚିଡ଼ଚିଡ଼ା ଲାଗିବ, କିଛି ଜିନିଷ ଲସ୍ ହେଲା ଭଳି ଲାଗିବ, କୌଣସି ଜିନିଷ ଆପଣଙ୍କର ଚାଲିଗଲା ପରି ଲାଗିବ, ଏଇସବୁ ଜିନିଷ କିଛି ରହିବ। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ବହୁତ ଗୋଲ୍ଡେନ୍ ପିରିୟଡ଼। ସେକେଣ୍ଡ ହାଫ୍ ଭଲ ଅଛି, କିନ୍ତୁ ଯଦି ଆପଣ ତାକୁ ସମ୍ଭାଳିକି ରଖିପାରିବେ, ମାନେ ଅନ୍ନେସେସରି ଜିନିଷରେ ମୁଣ୍ଡ ପୁରେଇବେନି, ତେବେ ଆପଣ ଶାନ୍ତି ରହିପାରିବେ। ଶିକ୍ଷା କ୍ଷେତ୍ର ଫାର୍ଷ୍ଟ ହାଫ୍ ଭଲ ରହିବ, ଫାର୍ଷ୍ଟ ହାଫ୍ ଭଲ ଅଛି, ସେକେଣ୍ଡ ହାଫ୍ ଜଗି ରଖି ଚଳିବେ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଆବଶ୍ୟକ ଥିବା ବ୍ୟକ୍ତିଙ୍କୁ ଖାଦ୍ୟ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, କର୍ମକ୍ଷେତ୍ର ବହୁତ ଷ୍ଟ୍ରଙ୍ଗ ରହିବ, ବିଜି ବହୁତ ରହିବେ, ସୁନ୍ଦର କାର୍ଯ୍ୟ କରିବେ, ପରିଶ୍ରମ ଅବଶ୍ୟ ଟିକେ ଅଧିକ ରହିବ, କିନ୍ତୁ କାର୍ଯ୍ୟ ଆପଣ ବହୁତ ଅଧିକ କରିବେ। ଏହି କାର୍ଯ୍ୟର ପ୍ରେସର ଆପଣ ନେବେ ଫାର୍ଷ୍ଟ ହାଫ୍ ପର୍ଯ୍ୟନ୍ତ। ସେକେଣ୍ଡ ହାଫ୍ରେ ଖୁସି ଆନନ୍ଦ, ବହୁତ ସାରା ଅର୍ଥ ଆପଣଙ୍କ ପାଖକୁ ଆସିବ। କେଉଁ ଜାଗାରେ ଆପଣଙ୍କର ଧନ ଅଟକିକି ଥିଲା ସେ ଅର୍ଥ ଆପଣଙ୍କ ପାଖକୁ ଆସିବ। କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ, ସମ୍ମାନ ଆପଣଙ୍କୁ ମିଳିବ, ଅପରଚ୍ୟୁନିଟି ବହୁତ ଆସିବ, ସଫଳତା ଢେର ସାରା ଅଧିକ ରହିଛି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଭାଗ୍ୟ ସାଥ ଦେବ, କର୍ମକ୍ଷେତ୍ର ଅତି ଉନ୍ନତି ରହିଛି, ପାରିବାରିକ ସ୍ନେହ ଶ୍ରଦ୍ଧା ଖୁସି ଭଲ ପାଇବା ସବୁ ଆପଣଙ୍କୁ ମିଳିବ, ସମ୍ମାନ ମିଳିବ, ଯାତ୍ରା ଶୁଭ ରହିବ, ବିବାଦର ଅନ୍ତ ଘଟିବ, ଅପରଚ୍ୟୁନିଟି ନୂଆ ଆସିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କ୍ଷୀର ସାମାନ୍ୟ ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଫାର୍ଷ୍ଟ ହାଫ୍ ମଧ୍ୟାହ୍ନ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟଗତ ସମସ୍ୟା, ମନରେ ଅଶାନ୍ତି, ମନରେ ବିଦ୍ରୋହ, ମନରେ ଚିନ୍ତା, କୌଣସି ଏକ ନୂତନ କାର୍ଯ୍ୟ କରିବା ପାଇଁ ଭୟ ଲାଗିବା, ଏଇସବୁ ଆପଣଙ୍କର ରହିବ। କିନ୍ତୁ ସେକେଣ୍ଡ ହାଫ୍ରେ ଆପଣଙ୍କର ଭାଗ୍ୟ ଚମକିବ, ସନ୍ଧ୍ୟାର ପୂଜା ପାଠ ଭଲ ରହିବ, ଯାତ୍ରା ଶୁଭ ରହିବ, କାର୍ଯ୍ୟରେ ସଫଳତା ଆସିବ, ବିବାଦର ଅନ୍ତ ଘଟିବ, ଢେର ସାରା ଅପରଚ୍ୟୁନିଟି ଆସିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ବିଜନେସ୍ ପାର୍ଟ ଭଲ ରହିବ, ଲୋକ ସମ୍ପର୍କ ବଢ଼ିବ, ଯାତ୍ରା ଶୁଭ ରହିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ ଫାର୍ଷ୍ଟ ହାଫ୍ ପର୍ଯ୍ୟନ୍ତ। ସେକେଣ୍ଡ ହାଫ୍ରେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ପାଠ ପଢ଼ା ପ୍ରତି ଆଗ୍ରହ ଆସିବ ନାହିଁ, ଅର୍ଥର ଟେନସନ୍ ବଢ଼ିବ, ବିବାଦ ଝଗଡ଼ା ଅଶାନ୍ତି ଦେଖାଦେଇପାରେ, ଅଗ୍ନି ପ୍ରତି ବିପଦ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 3, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ପରିଶ୍ରମ ଅଧିକ ରହିବ, ଚିଡ଼ଚିଡ଼ା ଭାବ ଅଧିକ ଆସିବ। 2 ପାଦ ଆଗକୁ ଯିବେ, 4 ପାଦ ପଛକୁ ଆସିବେ, 10 ପାଦ ଆଗକୁ ଯିବେ, 15 ପାଦ ପଛକୁ ଆସିବେ। ଏଇଟା ଫାର୍ଷ୍ଟ ହାଫ୍ ଭିତରେ ଏମିତି, ମାନେ ପାଦ ମାନେ ଆପଣ ଚାଲିକି କୋଉଠି ପକେଇବେନି, ମାନେ ପ୍ରତ୍ୟେକଟି କାର୍ଯ୍ୟରେ ଭାବିବେ ଯିବି, ତାପରେ ଏମିତି ଭାବିବେ ଯେ ସେ ଜାଗାକୁ ଯିବାକୁ ଇଚ୍ଛା ହେବନି, ପୁଣି ତାପରେ ଭାବିବେ ନା ଏଠି ଗଲେ ଏଠି ଫାଇଦା, ଏଠି ନଗଲେ ଏମିତି ଲସ୍। ଏଇଭଳି ଭାବରେ କନଫ୍ୟୁଜ୍ ନେଚର ରହିବ ଫାର୍ଷ୍ଟ ହାଫ୍ରେ। ସେକେଣ୍ଡ ହାଫ୍ରେ ବିଜନେସ୍ ପାର୍ଟ ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ଲୋକ ସମ୍ପର୍କ ବଢ଼ିବ, ମନରେ ଢେର ସାରା ଖୁସି ଆସିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଲକ୍ଷ୍ମୀଙ୍କୁ ବିଶେଷ ରୂପରେ ପୂଜା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଫାର୍ଷ୍ଟ ହାଫ୍ରେ ମନ ବହୁତ ଖୁସି ରହିବ, ମନ ଆକାଶରେ ଲାଗିକି ରହିବ, ଲଭ୍ ଲାଇଫ୍ ଭଲ ରହିବ, ଯାତ୍ରା ଶୁଭ ରହିବ, ବୁଲାବୁଲି, ଖୁସି, ଆନନ୍ଦ, ମଜା ସବୁକିଛି, ପାଠପଢ଼ା ସବୁକିଛି, ଯେତେ ସବୁ ଖୁସି ଲାଇଫ୍ରେ ସବୁ ଫାର୍ଷ୍ଟ ହାଫ୍। ସେକେଣ୍ଡ ହାଫ୍ରେ ସ୍ୱାସ୍ଥ୍ୟଗତ ସମସ୍ୟା, ମନରେ କିଛି ଜିନିଷକୁ ନେଇକି ଚିନ୍ତା, ମନରେ କିଛି ସମସ୍ୟା, କାର୍ଯ୍ୟକ୍ଷେତ୍ରରେ କିଛି ବାଧା ଏବଂ କୌଣସି ଏକ ଅପରଚ୍ୟୁନିଟି ହାତରୁ ଖସିଗଲା ପରି ଲାଗିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଯାତ୍ରା ଶୁଭ, କାର୍ଯ୍ୟରେ ସଫଳତା, ଗୃହ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା, ମନରେ ଖୁସି ଆଣିବା ଏବଂ ଢେର ସାରା ଅପରଚ୍ୟୁନିଟି ହାତ ମୁଠାକୁ ଆଣିବା, ଏସବୁ ଭଲ ରହିବ। ସେକେଣ୍ଡ ହାଫ୍ରେ ଖୁସି ବହୁତ ଆସିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ମନରେ ଢେର ସାରା ଆନନ୍ଦ, ଉତ୍ସାହ, ଅର୍ଥ ଆସିବ, ଲୋକ ସମ୍ପର୍କ ବଢ଼ିବ, ଲଭ୍ ଲାଇଫ୍ ଭଲ ରହିବ, ସନ୍ତାନ କ୍ଷେତ୍ର ଅତି ଉତ୍ତମ ରହିଛି, ଯାତ୍ରା ଶୁଭ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, କମ୍ୟୁନିକେସନ୍ ଭଲ ରହିବ, ନୂଆ ନମ୍ବର ଆଡ଼୍ ହେବ, କ୍ଲିଅର ହେଇଯିବ ସବୁ, ଯେତେ କଚଡ଼ା ଥିବ ମୋବାଇଲରୁ କ୍ଲିଅର ହେବ, ମାନେ ଡିଲିଟ୍ କରିବେ, କାହାକୁ ବ୍ଲକ୍ ଲିଷ୍ଟକୁ ନେବେ, ସେମିତି ହେବ ଆଜି ନିଶ୍ଚୟ ଭାବରେ। କିଛି ଜିନିଷକୁ ଆପଣ ଜାଣିପାରିବେ, ଆପଣଙ୍କର ଫୋନ୍ ମାଧ୍ୟମରେ କିଛି ନ୍ୟୁଜ୍ ପହଞ୍ଚିବ। ଅନଲାଇନ୍ ସପିଂ ଭଲ ରହିବ, ଅନଲାଇନ୍ର ବିଜନେସ୍ ଭଲ ରହିବ, ପାଖାପାଖି ଜାଗାକୁ ଯାତ୍ରା କରିବେ। ସେକେଣ୍ଡ ହାଫ୍ରେ ଆପଣଙ୍କ ପାଇଁ ଯାତ୍ରା, ଦୂର ଯାତ୍ରା ଶୁଭ ରହିବ, ଘର କାର୍ଯ୍ୟ ସୁନ୍ଦର ଭାବରେ କରିବେ, ଲୋକ ସମ୍ପର୍କ ବଢ଼ିବ, ଶିକ୍ଷା ଭଲ ରହିବ, କର୍ମକ୍ଷେତ୍ରରେ ଉନ୍ନତି ଆସିବ, ମନରେ ଢେର ସାରା ଶୁଭ ପରିବର୍ତ୍ତନ ଆସିବ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 5, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାଦେବଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଫାର୍ଷ୍ଟ ହାଫ୍ରେ ଖାଦ୍ୟ ପେୟ ଉପରେ ଟିକେ ନିୟନ୍ତ୍ରଣ ରଖିବେ, କାରଣ ଖାଦ୍ୟକୁ ନେଇ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। ସ୍କିନ୍ରେ ହେଲା, ପାଟି, ଆଖି, ନାକ, ଦାନ୍ତ ଏଇସବୁ ପାର୍ଟରେ କିଛି ସ୍କିନ୍ ପ୍ରୋବ୍ଲେମ୍ ହେଲା ବା ଦାନ୍ତରେ ପେନ୍ ଆସିବା, ମଥାରେ କିଛି ଆଘାତ ଲାଗିବା, ବେଶୀ ଚୁଟି ଝଡ଼ିବା, ଏମିତି ସବୁ କିଛି ପ୍ରୋବ୍ଲେମ୍ କମ୍ପ୍ଲେନ୍ ନିଜ ଉପରେ ଆସିବ ଯେ ଏଇ ପାର୍ଟଟା ମୋତେ ପେନ୍ ହେଉଛି ବା ଏଇଟା ମେଡ଼ିସିନ କାର୍ଯ୍ୟ କରୁନି, କିଛି ତ ଗୋଟେ ଏମିତି ଆସିବ। ସେକେଣ୍ଡ ହାଫ୍ରେ କମ୍ୟୁନିକେସନ୍ ବହୁତ ଭଲ ରହିବ, ମନରେ ଢେର ସାରା ଖୁସି ଆସିବ, ଲୋକ ସମ୍ପର୍କ ବଢ଼ିବ, ଫୋନ୍ ମାଧ୍ୟମରେ ବହୁତ କିଛି କାର୍ଯ୍ୟ କରିନେବେ, ନୂତନ ସମ୍ପର୍କ କିଛି ମଜବୁତ ହେବ, ଷ୍ଟ୍ରଙ୍ଗ ହେବ, ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ, କିଛି ଆପଣଙ୍କୁ କେହି ହେଲ୍ପ କରିବା, ଆପଣଙ୍କର ଲାଇଫ୍ରେ କିଏ ଆସିବା ଏବଂ ଆପଣଙ୍କୁ ସପୋର୍ଟ ସିଷ୍ଟମ୍ ତିଆରି ହେବା, ଏସବୁ ସେକେଣ୍ଡ ହାଫ୍ରେ ରହିଛି। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 5, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ବୁଲା କୁକୁରଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ନିଜ ଭିତରେ ଷ୍ଟ୍ରଙ୍ଗ ରହିବେ, କାର୍ଯ୍ୟ ବହୁତ କିଛି କରିବେ, କିଛି ଅର୍ଥ ଆସିବ, କିଛି ଅର୍ଥ ଖର୍ଚ୍ଚ ହେବ। ସନ୍ତାନଙ୍କ ପାଇଁ ବିଶେଷ ଭାବରେ ଅର୍ଥ ଖର୍ଚ୍ଚ କରିବେ, ଲଭ୍ ଲାଇଫ୍ରେ ଅର୍ଥ ଖର୍ଚ୍ଚ କରିବେ, ନୂତନ ଜିନିଷ କିଣିବାରେ ଅର୍ଥ ଖର୍ଚ୍ଚ ହେବ, ଏଇସବୁ ପାର୍ଟରେ ଅର୍ଥ ଆପଣଙ୍କର ଖର୍ଚ୍ଚ ହେବ। ସେକେଣ୍ଡ ହାଫ୍ରେ ଆପଣଙ୍କର ତ ଅର୍ଥ ଆସିବ, କିନ୍ତୁ ହେଲ୍ଥ ଇସ୍ୟୁ କିଛି ଆସିପାରେ, ପେଟରେ ସାମାନ୍ୟ ସମସ୍ୟା ଦେଖାଦେଇପାରେ, ଯୁକ୍ତିତର୍କ ବଢ଼ିପାରେ କି ଆପଣଙ୍କର ଲଭ୍ ଲାଇଫ୍ରେ, ଆପଣଙ୍କର ସନ୍ତାନ କ୍ଷେତ୍ରରେ, ପବ୍ଲିକରେ, ଏଇ ତିନିଟା ଜାଗାରେ ଆପଣଙ୍କର କଥା କହିବାର ଇସ୍ୟୁ ବା କିଛି ରେସପେକ୍ଟ କିଛି ନ ରହିବା, ଏଇ ଟାଇପ୍ର ଜିନିଷ କିଛି ହେଇପାରେ। କେୟାରଫୁଲ୍ ରହିବେ। ଦେଖିବେ ଯେଉଁ ଜାଗାରେ ଆପଣଙ୍କର ସେଲ୍ଫ ରେସପେକ୍ଟରେ ବାଧା ଆସିଲା ସେ ଜାଗାରେ ଛାଡ଼ିଦେବେ, ସେଠି କିଛି କଥା ହିଁ କହିବେନି ବା ଫିଲ୍ କରିବେ ଏ ଜାଗାରେ ପ୍ରୋବ୍ଲେମ୍ ଅଛି, ଏଠି କହିଲେ ଅସୁବିଧା, ନିଜକୁ କାହିଁ କଷ୍ଟ ଦେବେ? ନିଜକୁ ସବୁବେଳେ ଖୁସି ଦରକାର ନା, କାହାକୁ ପାଞ୍ଚଟା କଥା କହିଲେ କ'ଣ ମିଳିବ ଆମକୁ? କିଛି ଶୁଣିବେନି କାହା କଥା, କିଏ କ'ଣ କହିଲେ ନିଜ ଉପରେ ଫୋକସ୍ କରିବେ, ନିଜ ହେଲ୍ଥକୁ ଦେଖିବେ, ନିଜ ଉପରେ ଫୋକସ୍ କରିବେ, ନିଜ କ୍ୟାରିୟର, ନିଜର ବ୍ୟାଙ୍କ ବାଲାନ୍ସ, ଏହା ଉପରେ ଫୋକସ୍ କଲେ ରେଜଲ୍ଟ ମିଳିବ ଆପଣଙ୍କୁ। ଆଉ କାହାକୁ ଚାହିଁବେ ହିଁ ନାହିଁ। ଯଦି କିଏ କ'ଣ କହୁଛି ଇଗ୍ନୋର କରିବେ ସେକେଣ୍ଡ ହାଫ୍ରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।